ଜୟ ଜଗନ୍ନାଥ। ମୁଁ ଚନ୍ଦନ ସାହୁ, ରସୁଲପୁର ଡ୍ରାଇଭର ମହାସଂଘର ଆଡମିନ୍। ଆଜି ଏଇ ଯେଉଁ ମାଉସୀ ଆମର ହଜି ଯାଇଥିଲେ ଦୀର୍ଘ ଦେଢ଼ ମାସ ହେଲା।
ଦେଢ଼ ମାସ, 9 ମାସ।
9 ମାସ।
9 ମାସ।
9 ମାସ ହେଲା ପଳେଇ ଆସିଥିଲେ ଘରୁ। ଆସିକି ଆମର ପ୍ରଥମା ଖଣ୍ଡି ଗୋପାଳପୁର ସ୍ଥିତରେ ଆସିକି ଜଣଙ୍କ ଘରେ ଆଶ୍ରୟ ନେଇଥିଲେ। ଯିଏକି ଆମର ଭାଇ, ଏଇ ଭାଇ ଆମର ଖବର ପାଇକି ପ୍ରଶାନ୍ତ ଭାଇ, ଆମ ମହାସଂଘର ପ୍ରଥମ ଖଣ୍ଡି ପଞ୍ଚାୟତର ପ୍ରଶାନ୍ତ ଭାଇକୁ ଜଣେଇଥିଲେ। ଜଣେଇବା ଦ୍ୱାରା ପ୍ରଶାନ୍ତ ଭାଇ ମହାସଂଘକୁ ଖବର ଦେଇଥିଲେ। ମହାସଂଘ ଦ୍ୱାରା ତାଙ୍କର ଫଟୋଟିକୁ କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ଜାଗାକୁ ଛଡ଼ାଗଲା। କେନ୍ଦ୍ରାପଡ଼ାରୁ ଭାଇଙ୍କୁ ସାଙ୍ଗରେ ତାଙ୍କର କଣ୍ଟାକ୍ଟ ହେଲା ଏଇ ଭାଇଙ୍କ ସାଙ୍ଗରେ। ଭାଇ ଯେ କହିଲେ ଆମ ଲୋକ, ସେଥିଲାଗି ସେ ଭାଇଙ୍କୁ କହିଲୁ ଆସ, ଆସିକି ନେଇକି ଯାଆନ୍ତୁ ଆପଣ ଲୋକଙ୍କୁ ଏବଂ ଆପଣ ଆପଣଙ୍କ ସେ ମାଉସୀଙ୍କର ଆଧାର କାର୍ଡ଼ ନେଇକି ଆସିବେ, ଡିଟେଲ୍ସ ଆଣିକି ଆସିଲେ ଆମେ ଯାଇକି ଆପଣଙ୍କ ସାଙ୍ଗରେ ଛାଡ଼ିବୁ। ଆଉ ଭାଇ ଆସିଛନ୍ତି, ଭାଇଙ୍କୁ ମୁଁ କହିବି ତାଙ୍କ ଆଧାର କାର୍ଡ଼ ନେଇକି ଆସିଛନ୍ତି ଯେଉଁ ଟିକେ ଦେଖେଇବେ।
ନା, ଆଧାର କାର୍ଡରେ ମିଳିଯାଉଛି ଏଠି।
ମିଳୁଛି ତ?
ହଁ। ତାଙ୍କ ଫଟୋ।
ଆପଣ ଲୋକ ତ ଭାଇ?
ଆଉ ତାଙ୍କ ଫଟୋ।
ଆଉ ଏଇ ଆମର ମାଉସୀ, ତାଙ୍କ ଘରେ ସେ ତାଙ୍କୁ ଆଶ୍ରୟ ଦେଇଥିଲେ। ଆଉ ମାଉସୀ, ମୁଁ ଆପଣଙ୍କୁ ଅନୁରୋଧ କରିବି, ମହାସଂଘ ଆପଣ କ'ଣ କହିବେ?
ରୁହ ଟିକେ, ସେ କହିସାରନ୍ତୁ।
ଦିନେ ନା ଦିନେ ମୁଁ ସେ ହନୁମାନ କତିକି ଯାଇକି ତାକୁ ପଠେଇକି, ତମ ଠାକୁର ତମକୁ ନେଇଛନ୍ତି, ଠାକୁରଙ୍କ କତିରେ ଦିନେ ନା ଦିନେ ଆସି ଦେଖାଦବ।
ବାସ୍, ସଇଲା। ଆସିକି ଟିକେ ଭରା କରି କେବେ ଯିବ।
ସେ ହନୁମାନ କତିରେ ମାନସିକ କରିଥିଲେ ଆଉ।
ଏବଂ ମୁଁ ଭାଇଙ୍କୁ ଅନୁରୋଧ କରିବି, ଭାଇ ତାଙ୍କ ଲୋକଙ୍କୁ ପାଇଲେ, ଭାଇ ଆପଣ ଲୋକଙ୍କୁ ପାଇଲେ, ମହାସଂଘ ଆପଣଙ୍କୁ ଯେଉଁ ସାହାଯ୍ୟ କଲା, ଆପଣ ମହାସଂଘ ବିଷୟରେ କିଛି ପଦେ କହିବେ।
ବହୁତ ବହୁତ ଧନ୍ୟବାଦ ମାଉସୀକି ମୋର ଆଉ ଏ ଭାଇକି ମୋର। ମୁଁ ଯେହେତୁ ବିଗତ 18-19 ବର୍ଷ ହେଲା ମୁଁ ବି ଗାଡ଼ି ଲାଇନରେ ଗାଡ଼ି ଚଲେଇଲି 2003 ମସିହାରୁ, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ହେଇନି ଆମର ଡ୍ରାଇଭର ସଂଘର ମେମ୍ବର ଏପର୍ଯ୍ୟନ୍ତ ହେଇନି। ଯେହେତୁ ଆମ ଘର ଫୋନକୁ ଆସିଲେ, ଆମର ଗୋଟେ ଦୋକାନ ଅଛି, ଏ ଦାଦା ମୋ ପାଖରେ ସବୁବେଳେ ବସାବସି କରନ୍ତି। ସେଇଠୁ ମୁଁ ଯେତେବେଳେ ଦେଖିଲି ଆମ ଘର ଫୋନକୁ ଆସିଲା, ମୁଁ ଦେଖିଲି ଖୁଡ଼ିର ଫଟୋଟା ଆଇଛି, ମୁଁ ସେଇଠୁ ତୁରନ୍ତ ଭାଇଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି, ମୋ ମିସେସ୍ ବି କଥା ହେଲା। ତାପରେ ମୁଁ କହିଲି, ତମେ ତମର ଦାଦା ପୁଅକୁ ଟିକେ ଯୋଉ ଇଏ କର, ମୁଁ ଗାଡ଼ି ଅଛି, ମୁଁ ନେଇଯିବି। ମୁଁ 1000-1200 ଟଙ୍କା ତେଲ ପକେଇ ମୁଁ ନେଇଯିବି। ଯାହା ହଉ, ଆମେ ଆସିଲା ବେଳକୁ ଯାହା ହଉ ଭାଇଙ୍କ ସହିତ ଆମର ଯୋଗା ହେଲା। ଯାହା ହଉ, ସୁରକ୍ଷିତ ଭାବେ ଆମର ଖୁଡ଼ି ଅଛନ୍ତି। ଗାଁର ଲୋକଙ୍କୁ ବହୁତ ବହୁତ ମୋର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମହାସଂଘକୁ ମୋର ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଦିନେ ନା ଦିନେ ଆପଣମାନେ ଆସି ଠାକୁର
ନିଶ୍ଚିତ, ନିଶ୍ଚିତ ଭାବେ।
ଏଇ ଶୁଣନ୍ତୁ, ମୁଁ କହିଲି ତାଙ୍କ ଆଧାର।